ଗଜଲ ପ୍ରୋଗ୍ରାମ ଚାଲିଛି, ଏଇ ପ୍ରୋଗ୍ରାମ ବିଷୟରେ କହିବେ, କେମିତି ଆଜି ଚାଲିଛି, ଏ ପ୍ରୋଗ୍ରାମ କେବେଠୁ ଆରମ୍ଭ ହେଲାଣି?
ମୋ ନାଁ କ୍ଷୀରୋଦ ପଟ୍ଟନାୟକ। ମୁଁ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ସାଧାରଣ ସମ୍ପାଦକ ଅଛି। ଆମର ଏଇ କାର୍ଯ୍ୟକ୍ରମ 1963 ମସିହାରୁ ଚାଲି ଆସିଛି, ଯେତେବେଳେ ସନ୍ତୋଷ ସିଂ ଏଇ ଆରମ୍ଭ କରିଥିଲେ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ। ଆଉ ଆଜିର କାର୍ଯ୍ୟକ୍ରମ ତାଙ୍କରି ସ୍ମୃତିରେ ହେଉଛି, ତାଙ୍କର ସ୍ମୃତିର ପାଇଁ ଉତ୍ସର୍ଗ କରାହେଇଛି। ଆଉ ଆଜି ଗୋଟିଏ ଗଜଲ ପ୍ରୋଗ୍ରାମ ହେଉଛି, ଯେଉଁଥିରେ ଧୃତିମୟ ଏବଂ ଶୁଭଲକ୍ଷ୍ମୀ ବେହେରା ଗାଉଛନ୍ତି। ସେମାନେ ଏଇ ଆମର ଉତ୍କଳ ସଙ୍ଗୀତ କଲଚର ୟୁନିଭର୍ସିଟିରେ ପ୍ରଫେସର ଅଛନ୍ତି। ଦୁଇ ଜଣ ଯାକ ଉଚ୍ଚକୋଟୀର ଗଜଲ ଗାୟକ ଗାୟିକା। ତାଙ୍କର ଏଇ ଗାୟକ ଆମେ ଚାହୁଁଛୁ ଗାୟନ ସମସ୍ତେ ଉପଭୋଗ କରନ୍ତୁ। ଆଉ ପ୍ରତିବର୍ଷ ଆମେ ଏଇ କାର୍ଯ୍ୟକ୍ରମଟି ଅକ୍ଟୋବର ମାସରେ କରିଥାଉ ବିଭିନ୍ନ ଆର୍ଟିଷ୍ଟକୁ ନେଇକରି।
ସାର୍, ଏ ଗଜଲଟା ବର୍ତ୍ତମାନ ଯେମିତି ଓଡ଼ିଶୀ ଚାଲିଛି, ଗଜଲ ଚାଲିଛି, ସବୁ ଚାଲିଛି, ଗଜଲଟା କେତେ ଡିମାଣ୍ଡ ହେଉଛି ଦିନକୁ ଦିନ? ମାନେ ଆଗରୁ ବର୍ତ୍ତମାନ ଯେଉଁ ମଡ଼ର୍ଣ୍ଣ ଡ୍ୟାନ୍ସ ଉପରେ ଟିକେ ଲୋକମାନେ ଇଏ କରୁଛନ୍ତି, କିନ୍ତୁ ଗଜଲର ଶ୍ରୋତା ଟିକେ ଅଲଗା।
ଗଜଲର ଶ୍ରୋତା ନିଆରା ବହୁତ, କାହିଁକିନା ଗଜଲଟା ହୃଦୟସ୍ପର୍ଶୀ। ଆପଣଙ୍କର
ସାର୍, ଆଜି ଯେଉଁ ଗଜଲ ପ୍ରୋଗ୍ରାମ ଚାଲିଛି, ଏଇ ପ୍ରୋଗ୍ରାମ ବିଷୟରେ କହିବେ, କେମିତି ଆଜି ଚାଲିଛି, ଏ ପ୍ରୋଗ୍ରାମ କେବେଠୁ ଆରମ୍ଭ ହେଲାଣି?
ମୋ ନାଁ କ୍ଷୀରୋଦ ପଟ୍ଟନାୟକ। ମୁଁ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ସାଧାରଣ ସମ୍ପାଦକ ଅଛି। ଆମର ଏଇ କାର୍ଯ୍ୟକ୍ରମ 1963 ମସିହାରୁ ଚାଲି ଆସିଛି, ଯେତେବେଳେ ସନ୍ତୋଷ ସିଂ ଏଇ ଆରମ୍ଭ କରିଥିଲେ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ। ଆଉ ଆଜିର କାର୍ଯ୍ୟକ୍ରମ ତାଙ୍କରି ସ୍ମୃତିରେ ହେଉଛି, ତାଙ୍କର ସ୍ମୃତିର ପାଇଁ ଉତ୍ସର୍ଗ କରାହେଇଛି। ଆଉ ଆଜି ଗୋଟିଏ ଗଜଲ ପ୍ରୋଗ୍ରାମ ହେଉଛି, ଯେଉଁଥିରେ ଧୃତିମୟ ଏବଂ ଶୁଭଲକ୍ଷ୍ମୀ ବେହେରା ଗାଉଛନ୍ତି। ସେମାନେ ଏଇ ଆମର ଉତ୍କଳ ସଙ୍ଗୀତ କଲଚର ୟୁନିଭର୍ସିଟିରେ ପ୍ରଫେସର ଅଛନ୍ତି। ଦୁଇ ଜଣ ଯାକ ଉଚ୍ଚକୋଟୀର ଗଜଲ ଗାୟକ ଗାୟିକା। ତାଙ୍କର ଏଇ ଗାୟକ ଆମେ ଚାହୁଁଛୁ ଗାୟନ ସମସ୍ତେ ଉପଭୋଗ କରନ୍ତୁ। ଆଉ ପ୍ରତିବର୍ଷ ଆମେ ଏଇ କାର୍ଯ୍ୟକ୍ରମଟି ଅକ୍ଟୋବର ମାସରେ କରିଥାଉ ବିଭିନ୍ନ ଆର୍ଟିଷ୍ଟକୁ ନେଇକରି।
ସାର୍, ଏ ଗଜଲଟା ବର୍ତ୍ତମାନ ଯେମିତି ଓଡ଼ିଶୀ ଚାଲିଛି, ଗଜଲ ଚାଲିଛି, ସବୁ ଚାଲିଛି, ଗଜଲଟା କେତେ ଡିମାଣ୍ଡ ହେଉଛି ଦିନକୁ ଦିନ? ମାନେ ଆଗରୁ ବର୍ତ୍ତମାନ ଯେଉଁ ମଡ଼ର୍ଣ୍ଣ ଡ୍ୟାନ୍ସ ଉପରେ ଟିକେ ଲୋକମାନେ ଇଏ କରୁଛନ୍ତି, କିନ୍ତୁ ଗଜଲର ଶ୍ରୋତା ଟିକେ ଅଲଗା।
ଗଜଲର ଶ୍ରୋତା ନିଆରା ବହୁତ, କାହିଁକିନା ଗଜଲଟା ହୃଦୟସ୍ପର୍ଶୀ। ଆପଣଙ୍କର ଯେଉଁ ସଙ୍ଗୀତ ଅଛି, ଯେଉଁଗୁଡ଼ାକ ବାଦ୍ୟ ଉପରେ ବେଶୀ ଷ୍ଟ୍ରେସ୍ ଦିଆଯାଏ, କିନ୍ତୁ ଗଜଲର ଭାଷା ଉପରେ ବେଶୀ ଷ୍ଟ୍ରେସ୍ ଅଛି। ଆପଣଙ୍କର ସେଇ ତାଙ୍କର ଯେଉଁ ଶବ୍ଦ ଗୁଡ଼ିକ, ସେଇଟା ଆପଣଙ୍କର ହୃଦୟକୁ ଛୁଇଁବା ଦରକାର। ଆଉ ସେଇଟା ହିଁ ହେଉଛି ବିଶେଷତ୍ୱ ଗଜଲର।
ଗଜଲ ପାଇଁ ସରକାର କିଛି ପ୍ରାଧାନ୍ୟ ଦେଉଛନ୍ତି?
ସରକାର ଶାସ୍ତ୍ରୀୟ ସଙ୍ଗୀତକୁ ପ୍ରମୋଟ କରୁଛନ୍ତି, ଆଉ ଗଜଲ ଗୋଟିଏ ତା ଭିତରେ ଉପଶାସ୍ତ୍ରୀୟ ସଙ୍ଗୀତ ବୋଲି ଆମେ କହୁ, ଦେଉଛନ୍ତି ସରକାର। ଯେଉଁ ସଙ୍ଗୀତ ଅଛି, ଯେଉଁଗୁଡ଼ାକ ବାଦ୍ୟ ଉପରେ ବେଶୀ ଷ୍ଟ୍ରେସ୍ ଦିଆଯାଏ, କିନ୍ତୁ ଗଜଲର ଭାଷା ଉପରେ ବେଶୀ ଷ୍ଟ୍ରେସ୍ ଅଛି। ଆପଣଙ୍କର ସେଇ ତାଙ୍କର ଯେଉଁ ଶବ୍ଦ ଗୁଡ଼ିକ, ସେଇଟା ଆପଣଙ୍କର ହୃଦୟକୁ ଛୁଇଁବା ଦରକାର। ଆଉ ସେଇଟା ହିଁ ହେଉଛି ବିଶେଷତ୍ୱ ଗଜଲର।
ଗଜଲ ପାଇଁ ସରକାର କିଛି ପ୍ରାଧାନ୍ୟ ଦେଉଛନ୍ତି?
ସରକାର ଶାସ୍ତ୍ରୀୟ ସଙ୍ଗୀତକୁ ପ୍ରମୋଟ କରୁଛନ୍ତି, ଆଉ ଗଜଲ ଗୋଟିଏ ତା ଭିତରେ ଉପଶାସ୍ତ୍ରୀୟ ସଙ୍ଗୀତ ବୋଲି ଆମେ କହୁ, ଦେଉଛନ୍ତି ସରକାର।
ପ୍ରୋଗ୍ରାମ ହେଉଛି, it is to remember the founder of Bhubaneswar Music Circle, Sardar Santokh Singh. ଆଉ ଇଏ ଆମର music circle was founded nearly 55-60 years back. ତ ପ୍ରତ୍ୟେକ ବର୍ଷ ଆମେ ଏଇ ଦିନ ପ୍ରୋଗ୍ରାମ କରୁ in honor of Sardar Santokh Singh, to remember the founder Sardar Santokh Singh.
Sir, ଏଥର ଯୋଉ ଆପଣ କରୁଛନ୍ତି, କେମିତି କ'ଣ ଆପଣଙ୍କୁ ଲାଗୁଛି?
ସରି?
ଏଥର ଯୋଉ ବର୍ଷ ଆପଣ ରବୀନ୍ଦ୍ର ମଣ୍ଡପରେ ଆଜି ଯୋଉ ଆୟୋଜନ କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି?
ଭଲ ପ୍ରୋଗ୍ରାମ ହେଇଛି। ଆମେ ପ୍ରାୟ ସବୁଥରେ ଲୋକାଲ ଆର୍ଟିଷ୍ଟ ନେଇକି କରୁ, ଲୋକାଲ ଆର୍ଟିଷ୍ଟକୁ ଏନକରେଜ କରୁ। ଆଉ ଆଜିର ପ୍ରୋଗ୍ରାମ ବି ବହୁତ ଭଲ ପ୍ରୋଗ୍ରାମ ହେଉଛି।
ଆଉ I am feeling very good. I only hope that ଆମର ଏଇ ପରମ୍ପରା, ଏଇ ଟ୍ରାଡିସନଟା କଣ୍ଟିନ୍ୟୁ କରିବ for all time to come.
Sir, ଆଗାମୀ ଲକ୍ଷ୍ୟ କ'ଣ ରହିବ? ଆଗାମୀ ଲକ୍ଷ୍ୟ କ'ଣ ରହିବ? ଏଇ ଗଜଲ ଉପରେ ରହିବ ନା ଆଉ କିଛି ଅନ୍ୟାନ୍ୟ classical?
Monthly programme ହୁଏ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର, ଆଉ ବର୍ଷକୁ ଦୁଇଟା ମେଜର ଫେଷ୍ଟିଭାଲ ହୁଏ। ତା ଛଡ଼ା ଇଏ ପ୍ରୋଗ୍ରାମଟା, ଇନ୍ ଏଡିସନ୍ ଏ ପ୍ରୋଗ୍ରାମ ହୁଏ in memory of Sardar Santokh Singh. So this will continue as before.
ଏ ଓଡ଼ିଶା ବାହାରୁ ବି ଆର୍ଟିଷ୍ଟ ମାନେ
ହଁ, ଆମର ଯେଉଁ ମେଜର ଫେଷ୍ଟିଭାଲ ହୁଏ, ଦୁଇ ବର୍ଷକୁ ଦୁଇଟା ମେଜର ଫେଷ୍ଟିଭାଲ ହୁଏ, ସେଥିରେ ସବୁ ଆର୍ଟିଷ୍ଟ ବାହାରୁ ଆସନ୍ତି। ମାନେ ପ୍ରତ୍ୟେକ ଦିନ ଆମର ଦୁଇଟା ପ୍ରୋଗ୍ରାମ ହୁଏ, ଗୋଟେ ଲୋକାଲ ଆର୍ଟିଷ୍ଟକୁ ନେଇକି, ଲୋକାଲ ବାହାର ଆର୍ଟିଷ୍ଟକୁ ନେଇକି। We have to call artists from outside to ensure better attendance, but we never ignore that we have also got to encourage the local artists. ସେଟା ଆମର ସବୁବେଳେ ମାଇଣ୍ଡରେ ଅଛି, to encourage the local artists.
ବହୁତ।